କ'ଣ ଟିକେ ପରିଚୟ ଦେଲ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ପଣ୍ଡା।
ବାପାଙ୍କ ନାଁ?
ସ୍ୱୟଂ ପ୍ରକାଶ ପଣ୍ଡା।
କୋଉଠି ଘର?
ବନ୍ଧପଡ଼ା।
କ'ଣ ରହିଛି ଅଭିଯୋଗ? ଆପଣଙ୍କୁ କିଏ ଇନଷ୍ଟାଗ୍ରାମରେ ହାରାସମେଣ୍ଟ କରୁଥିଲା ଫଟୋ ଲଗେଇକିନା, ଆପଣ ଆଜି ଏଫଆଇଆର୍ ଦେଇଥିଲେ, ସେ ପିଲା ମଧ୍ୟ ଗିରଫ ହେଇଛି, ପୋଲିସ ଗିରଫ କରୁଛି, କ'ଣ କହିବେ?
ନାଇଁ, ମୋତେ ମୋର ଅଭିଯୋଗ ହେଲା କି ମୋ ଫଟୋକୁ ନେଇକି ସେ ମାନେ ମୋ ସାଙ୍ଗକୁ ବ୍ଲାକମେଲ୍ କରୁଛି। ଏଇଟା ହେଉଛି କଥା। ଆଉ ମୋ ସାଙ୍ଗ ଫସି ଯାଇଛି, ତ ମୋତେ ସେ ସେଇ କଥାଟା କି ମୋ ଫଟୋଟା ଲାଗିଛି ଆଜି।
କିନ୍ତୁ ଆପଣଙ୍କ ଫଟୋଟା ଲାଗିଛି ବୋଲି ଡିପିରେ କହୁଛନ୍ତି।
ହଁ, ଏବେ ବି ସେ ଫଟୋର ପୋଷ୍ଟ ମୋ ଫୋନରେ ବି ଅଛି। ଆଜି ଦେଖନ୍ତୁ, ଆଜି ସେ ମୋ ସାଙ୍ଗଟା ବୋଲି ଜାଣିପାରିଲେ କି ଯେ କ'ଣ ଗୋଟେ ହେଇଛି, ଇଏ ମୋ ସାଙ୍ଗ ହେଇପାରିବନି, ଯେ ଯାହା ବି କିଛି ତାଙ୍କ ଭିତରେ ହେଲା। ତାପରେ ମୁଁ ସବୁ ସିଚୁଏସନ୍ ଶୁଣିଲି, ଜାଣିଲି ଯେ ଏଇଆ ହେଇଛି। ଆଉ ମୋ ସାଙ୍ଗଟାକୁ ମାନେ ସିଏ ପୁରା, ସିଏ ଯାହା ହେଲେ ବି ସେ ଗୋଟେ ନର୍ଭସ୍ ପିଲା, ତ ମୁଁ ବି ଗୋଟେ ନର୍ଭସ୍ ଅଛି, କାରଣ ମୋର ବି କ୍ୟାରିୟର ଅଛି, ତାର ବି କ୍ୟାରିୟର ଅଛି, ଆମ ଦୁଇ ଜଣଙ୍କର ବି କ୍ୟାରିୟର ଅଛି।
କ'ଣ ଘଟଣା ଘଟିଛି କହିଲେ ଟୋଟାଲ, ଆପଣ କ'ଣ ଜାଣିଛନ୍ତି ଟୋଟାଲ ମୂଳରୁ?
ଘଟଣାଟା ଏଇଆ କି ତାଙ୍କ ଘରର ଘର ପାଖ ପିଲା, ଗହଗାଁ ପିଲା, ସିଏ ତାର ଦାଦା ହିସାବ ହବ। ଆଉ ସିଏ 14 ତାରିଖ ଦିନ ଏ ଘଟଣାଟା ହେଇଛି। ସେଦିନ ସେ ତାଙ୍କୁ ମେସେଜ କରିଛି, ମୋ ଫଟୋ ଲାଗିଛି ଆଇଡ଼ିରେ, ପ୍ରିୟଦର୍ଶୀ ପରିଡ଼ା ଗୋଟେ ଆଇଡ଼ି, ତା ଦେହରେ ମୋ ଫଟୋ ଲାଗିଛି, ତାକୁ ମେସେଜ କରିଛି, ତାକୁ ପ୍ରପୋଜ ମାରିଛି, ଖରାପ ବିହେଭ୍ କରିଛି। ତାପରେ ଯେତେବେଳେ ସେ ଜାଣିଛି, ସେ ମାନେ ସେ ପିଲା ବି ଯେତେବେଳେ ଜଣେଇଛି କି ଏଇଆ ଏଇଆ ହେଇଛି, ସେ ପିଲା ସେଠୁ ତାପରେ ଇଏ ଯେତେବେଳେ କହିଛି, ତା ବଡ଼ ଭଉଣୀ ଯେତେବେଳେ ଯାଇଛନ୍ତି, ତା ବଡ଼ ଭଉଣୀକି ବି ବହୁତ ଖରାପ କରି କହିଛନ୍ତି। ତାପରେ କହିଛନ୍ତି, ତୁ ଯାହା କରିବୁ କର, ମୋର କ'ଣଟା ତାଡ଼ିବୁ ମୁଁ ଦେଖିବି, ତୁ ଯାହା କରିବୁ କର। ତାପରେ ଯେତେବେଳେ ମୋତେ କୁହାହେଲା କି ମୋ ଫଟୋ ଲାଗିଛି, ମୋ ଫଟୋ ଲାଗିନଥାନ୍ତା ଯଦି ଆଉ କ'ଣ ହେଇଥାନ୍ତା ଗୋଟେ ଅଲଗା ପ୍ରକାର, ମୁଁ ସେଥିରେ କିଛି ମୁଣ୍ଡ ଖେଳେଇ ନଥାନ୍ତି। କିନ୍ତୁ ଯେହେତୁ ମୋ ଫଟୋଟା ଲାଗିଛି, ମୁଁ କ'ଣ କରିବି? ମୁଁ ବାଧ୍ୟ ଏ ଜିନିଷକୁ ମାନେ ଗୋଟେ ନର ମାନେ କହନ୍ତିନି ବେଖିଆଲି ମୁଁ କରିପାରିବିନି ତ ସେ।
ଆପଣଙ୍କ ଫଟୋ ସେ କୋଉଠୁ ଆଣିଲା, ପାଇଲା କୋଉଠୁ?
ଇନଷ୍ଟାଗ୍ରାମରୁ କୋଉଠି ମୁଁ ସେଇ କଥାଟା
ଆପଣ ଯୋଉ ଫଟୋ ଇନଷ୍ଟାଗ୍ରାମ ଲଗେଇଥିଲେ ସେଇ ଫଟୋ?
ଇନଷ୍ଟାଗ୍ରାମରେ ଏବେ ବି ସେ ଫଟୋ ଅଛି। ସେଇ କଥାଟା ଉଠିଛି ଯେ ଏତେ ଝିଅ ଥିଲେ କାହା ଫଟୋ ନେଲାନି, ମୋ ଫଟୋ କାହିଁ ନେଲା?
ବର୍ତ୍ତମାନ ସେ ପୁଅର ବାପ ଆଉ ତାଙ୍କର ଯେ ସରପଞ୍ଚ ଆସିଥିଲେ, ସେ ମନା କରୁଛନ୍ତି ଯେ ଏ ଫଟୋ ସେ ଝିଅର ନୁହଁ।
ଏବେ ବି ସେ ଫଟୋ ମୋ ଫୋନରେ ପୋଷ୍ଟ ଅଛି। ଗୋଟେ ହେଉଛି ପ୍ରମାଣ କି ଏବେ ବି ମୋ ଫଟୋ ପୋଷ୍ଟ ଅଛି। ଆଉ ଗୋଟେ ପ୍ରମାଣ, ସେ ଯୋଉ ସ୍କ୍ରିନସଟ୍ଟା ମୋତେ ଦିଆହେଇଥିଲା, ତା ଦେହରେ ବହୁତ ସାରା ଫଲୋ ଥିଲା, ମୋତେ ତାଙ୍କ ନାନୀ ଦେଇଥିଲେ। ଏବେ ସେ ଇନଷ୍ଟାରେ ଟୋଟାଲି ଫଲୋଅର୍ସ ନାହାନ୍ତି, ଖାଲି ଫଲୋଇଂ ଅଛନ୍ତି। ମାନେ ଏଇଟା ମୂର୍ଖ ଇନଷ୍ଟାଗ୍ରାମ, ମାନେ ଆର ଅର୍ଥ କ'ଣ? ଯିଏ ଫଲୋଇଂ କାଟିବା ଦରକାର, ସିଏ କ'ଣ କରିଛି ନା ଫଲୋଅର୍ସ କାଟି ଦେଇଛି, ଫଲୋଅର୍ସ ଆଜ୍ଞା?
ଆପଣ ଏବେ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେ ପିଲା ଶାସ୍ତି ପାଇବା ଦରକାର, ଆଉ ଏମିତି ସମସ୍ତଙ୍କ ଆଗରେ ଭୁଲ ମାଗିବା ଦରକାର, ଆଉ ସେମିତି କିଛି କରିବା କଥା ନୁହେଁ, କାରଣ ସେ 40 ବର୍ଷର ପୁଅ।
ଗୋଟେ ବହୁତ ଗୁଡ଼ିଏ ପିଲାଙ୍କୁ ଏମିତି ହାରାସମେଣ୍ଟ କରିଛି।
ନିହାତି କରିଥିବ।
ଫେକ୍ ଆଇଡି।
ଯେହେତୁ ମୋ ସହିତ ଆଲିଗେସନ ଉଠିଛି, ମୋ ଫଟୋ କାହିଁକି ଲାଗିବ? ମୁଁ ସେ ଏତିକି କହୁଛି, ମୋ ଫଟୋ କାହିଁ ଲାଗିଲା? ସେ ଟୋକା ମୋ ଫଟୋ କାହିଁ ଲଗେଇବ? ଆଉ ସିଏ ମୋ ସାଙ୍ଗ ଥିଲା ବୋଲି ଆଜି ସିନା ମୋତେ ବଞ୍ଚେଇ ଦେଲା, ଆଉ ଯଦି ସିଏ ମୋ ସାଙ୍ଗ ନଥାନ୍ତା ତ କ'ଣ ହେଇଥାନ୍ତା? ମୁଁ ହିଁ ଫସିଥାନ୍ତି। ମୋ ଏମିତିରେ ବି ଇନଡାଇରେକ୍ଟଲି ମୋ ବାପା ବୋଉ ଫସୁଛନ୍ତି ଏଠି। ମୋ ବାପା ବୋଉ ନାଁ ପଡ଼ୁଛି ନା ନାହିଁ? ଏଠି ପଡ଼ିଲା କ'ଣ ପାଇଁ? ସତ କଥା, ସେ ଦେଖା ହବ ମାନେ ମୁଁ ସିରିୟସ୍ କହୁଛି, ମାନେ ମୁଁ କ'ଣ କରିବି ସେଟା ମୁଁ ଜାଣିଛି।
ଆପଣ ପୋଲିସ ପ୍ରଶାସନ ପାଖରେ କ'ଣ ନିବେଦନ ରଖିବେ?
ମୁଁ ଏତିକି କହିବି କି ସେ ପୁଅ ଶାସ୍ତି ପାଇବା ଦରକାର, ସେ ଦଣ୍ଡର ଯେମିତି ନ୍ୟାୟ ଦରକାର ତାକୁ। ତା କ୍ୟାରିୟର ଅଛି, ମୋ କ୍ୟାରିୟର ଅଛି, ଇନଡାଇରେକ୍ଟଲି ମୋ କ୍ୟାରିୟର ଉପରେ ଦାଗ ଲାଗୁଛି, ତା କ୍ୟାରିୟର। ସିଏ ତ ପଢୁଛି, ମୁଁ ତ ସିଭିଲ ସର୍ଭିସ ପାଇଁ ପଢୁଛି। ମୋ କ୍ୟାରିୟର ଉପରେ ୱାନ୍ସ ଦାଗ ଲାଗିବ ମାନେ ମୁଁ ଆଉ ସିଭିଲ ସର୍ଭିସ କରି ବି ପାରିବିନି। ବାସ୍, ଏଇଟା ହେଉଛି ଗୋଟେ ଆଲିଗେସନ।
ଠିକ୍ ଅଛି। ବାସ୍। ଝିଅ, ତମ ନାଁ କ'ଣ?
ସମ୍ପର୍ଣ୍ଣା ସ୍ୱାଇଁ।
ବାପାଙ୍କ ନାଁ?
ତ୍ରିଲୋଚନ ସ୍ୱାଇଁ।
ଘର କୋଉଠି?
ଗହଗା।
କ'ଣ ଘଟଣା ଘଟିଛି କହିଲ? କ'ଣ ଘଟଣା ହେଇଛି? କାହିଁକି ଏଫଆଇଆର୍ ଦେଇଥିଲ ଏବଂ କିଏ ଅଶ୍ଳୀଳ ମେସେଜ କରିଥିଲା, ଫଟୋ ପୋଷ୍ଟ କରିଥିଲା କହିଲ?
ଆଜ୍ଞା, ମୋ ସାଙ୍ଗ ସହିତ ବହୁତ ଦିନ ହେଲା ମୋର କଣ୍ଟାକ୍ଟ ନଥିଲା। ସେ ମୋ ସାଙ୍ଗର ଡିପି ରଖିଥିଲା, ମୁଁ ଭାବିଲି କି ସେ ମୋ ସାଙ୍ଗ ବୋଲି। ତାପରେ ସେ ମୋତେ ଖରାପ ମେସେଜ କଲା, "I love you, ମୁଁ ତୁମକୁ ଭଲ ପାଏ, ତୁମକୁ ରାଣୀ କରି ରଖିବି, ସେକ୍ସି ଲାଗୁଛ।" ମୁଁ କହିଲି, "ତୁ ଅଭଦ୍ର, କିଏ ବେ ତୁ? ଏମିତି ମେସେଜ କରିବାକୁ ସାହସ କେମିତି ହେଲା ତୋର?" ନା, ତୋ ବୋଉ ଢିଅରେ ପାଣି ଦେଉଛନ୍ତି, ତାଙ୍କ ପାଖରେ ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଆସ ଦେଖିବୁ। ମୁଁ ଗଲି। ମୁଁ ଯେତେବେଳେ ବାହାରକୁ ଦୌଡ଼ିକି ଯାଇ ଦେଖିବାକୁ, ରାସ୍ତାରେ କେହି ନାହାନ୍ତି, ଏକମାତ୍ର ସେଇ ଅଛି। ମୋତେ ଅନେଇକି ହସିକି ପଳେଇଲା। ମୁଁ ଯେତେବେଳେ ଘରକୁ ଦୌଡ଼ିକି ଆସିଲି ଫୋନ୍ଟା ନେବାକୁ, ସମସ୍ତଙ୍କୁ ଦେଖେଇବି, ସେ ଯେହେତୁ ତା ଗଲତି ଜଣା ପଡ଼ିଯିବ, ସାଙ୍ଗେ ସାଙ୍ଗେ ସେ ମେସେଜକୁ ଡିଲିଟ୍ କରିଦେଲା, ମୋ ସାଙ୍ଗର ଡିପିକୁ କାଟିଦେଲା। ତ ମୋ ବୋଉ ଯେତେବେଳେ କହିଲା କି ମୋ ଝିଅକୁ କିଏ ବାଜେ ମେସେଜ କରୁଛି କହି ପାଟି କଲା, ସିଏ ତା ଦେହକୁ ଟାଣି ନେଇଗଲା। ତା ସ୍ତ୍ରୀ ମୋତେ କହିଲା କି ଦାଦା ଏମିତି କରିବେନି, ତମକୁ ଝିଅ ଭଳିଆ ଦେଖନ୍ତି।
ଆଚ୍ଛା, କିଏ ଫଟୋ ଲଗେଇଥିଲା? କାହା ସାଙ୍ଗର ଫଟୋ ଲଗେଇଥିଲା? ତମ ସାଙ୍ଗର ନା ତାଙ୍କ ଘର କୋଉଠି?
ମୋ ସାଙ୍ଗର ଫଟୋ। ତାଙ୍କ ଘର ବନ୍ଧପଡ଼ା।
ସେ ଫଟୋ ଲାଗିଥିଲା ଡିପିରେ, ମାନେ ଫେକ୍ ଆଇଡି ଖୋଲି?
ଆଜ୍ଞା। ଆଜ୍ଞା, ଫେକ୍ ଆଇଡି।
କ'ଣ ଦେଖିଲେ କେମିତି?
ସାର୍, ମେସେଜ ଯେତେବେଳେ ଆସିଲା, ମୋ ସାଙ୍ଗ ସହିତ ଯେହେତୁ ମୋର କଣ୍ଟାକ୍ଟ ନଥିଲା, ମୁଁ ଭାବିଲି ମୋ ସାଙ୍ଗ ମେସେଜ କରିଛି। ଦେଖିଲା ବେଳକୁ ସେତେବେଳେ ଅଶ୍ଳୀଳ ବ୍ୟବହାର ଦେଖେଇଲା। ମୁଁ ପଚାରିଲି, କିଏ ବେ ତୁ, ସାହସ କେମିତି ହେଲା ଅଭଦ୍ର ମୋତେ ଏମିତି ମେସେଜ କରିବାକୁ? ନା, ବାହାରକୁ ଆସ, ତୋ ବୋଉ ବାହାରେ ଅଛି, ପାଣି ଦେଉଛି, 2 ଜଣ ଲେଡ଼ିଜ୍ ଅଛନ୍ତି, ଆସ ମୋତେ ଦେଖିବୁ, ରୋଡ଼ ସେପଟେ ଅଛି। ମୁଁ ଗଲାବେଳୁ ରୋଡ଼ ସେପଟେ ଆଉ କେହି ନାହାନ୍ତି, ସେଇ ଅଛି। ସେ ବି ଆଗରୁ ମୋତେ କମେଣ୍ଟ ଫମେଣ୍ଟ ବହୁତ ମାରିଛି। ସିଏ ଅନେକ ଯେତେବେଳେ ହସିକି ଦୌଡ଼ିକି ପଳେଇଲା, ମୁଁ ଜାଣିଲି ସିଏ ବୋଲି। ମୋ ବୋଉ ବାପାଙ୍କୁ ମୁଁ ଜଣେଇଲି। ସାଙ୍ଗେ ସାଙ୍ଗେ ସେ ମେସେଜଟା ଦେଖିବାକୁ ନେଲା ବେଳକୁ ସିଏ ଚାଲାକ ହେଇଗଲା, ଇଏ ଜାଣିଗଲା ତା ଗଲତିଟା ଜଣା ପଡ଼ିଯିବ ବୋଲି ସାଙ୍ଗେ ସାଙ୍ଗେ ମେସେଜ ସବୁ ଡିଲେଟ୍ ହେଇଗଲା। ଆଉ ମୋ ବୋଉ ଯେତେବେଳେ କହିଲା କିଏ ସେ ବାଜେ ମେସେଜ ମୋ ଝିଅକୁ କରୁଥିଲା, ସେ ତ ତା ଦେହକୁ ଟାଣି ନେଇଗଲା। ସାର୍, ସିଏ ଯଦି ସିଏ ନୁହଁ, ସେ କ'ଣ ପାଇଁ ତା ଦେହକୁ ଟାଣୁଥିଲା? ସାଙ୍ଗେ ସାଙ୍ଗେ ଡିପି କଟିଲା। ମୁଁ ତ ମୁଁ ଚାହୁଁଛି କି ତାକୁ ପନିଶମେଣ୍ଟ
ଏବେ ଆପଣ କ'ଣ ଚାହୁଁଛନ୍ତି? ପିଲାକୁ ପୋଲିସ ଗିରଫ କରିଛି, ଯେ ଅଛି ଥାନା ହାଜତରେ ଅଛି କି?
ଆଜ୍ଞା।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ପନିଶମେଣ୍ଟ ମିଳୁ। ଆଜି ମୋ ସାଙ୍ଗକୁ ମୋତେ ଗତ ଦଣ୍ଡ ମିଳୁ ଏବଂ ଜେଲକୁ ପଠେଇ ଦିଆଯାଉ, କାରଣ ଗାଁରେ କାଲି ସକାଳେ ଝିଅ ମୁଣ୍ଡ ଟେକି ଚାଲିପାରିବେନି।